ଆପଣମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଲୋକ ଚାହୁଁଥିବେ ଆଜି ଟୀକାକରଣ ଅଭିଯାନରେ ସାମିଲ ହେବାକୁ। ତେବେ ଆସନ୍ତୁ ଜାଣିବା ଯେ ଟୀକାକରଣ ପାଇଁ କେମିତି କରିବେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ। ଟୀକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିବେ। ନିଜ ଏବଂ ଅନ୍ୟ 3 ଜଣଙ୍କ ପାଇଁ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଏବଂ ପରିଚୟ ପତ୍ର ଆବଶ୍ୟକତା ରହିଛି। କୋୱିନ୍ ପୋର୍ଟାଲରେ ନାଁ ଏବଂ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ଏଠି ମୁଁ କହି ରଖିବି, ମୋବାଇଲରେ OTP ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ। ଜନ୍ମ ତାରିଖ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ସବୁ ତଥ୍ୟ ଦେବା ପରେ ସ୍ୱୀକୃତି ପତ୍ର ମିଳିବ। ତେବେ କେଉଁଠି ଟୀକା ନେବେ, ପୋର୍ଟାଲରେ ଥିବା ଡାକ୍ତରଖାନାର ତାଲିକାରୁ ବାଛିବାକୁ ଆପଣଙ୍କୁ ପଡ଼ିବ। ମାନେ ଆପଣଙ୍କ ଇଚ୍ଛାରେ ଆପଣ ସ୍ଥାନ ବାଛିପାରିବେ, ଆପଣ କେଉଁ ଜାଗାରେ ଟୀକା ନେବେ। ଏହାପରେ ଟୀକା ନେବା ତାରିଖ ଏବଂ ସମୟ ସମ୍ପର୍କରେ ମୋବାଇଲକୁ ମେସେଜ ଆସିବ। ତେବେ ଏହାରି ଭିତରେ ଉଭୟ ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ କରୋନା ଟୀକା ଦିଆଯିବ। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଗୋଟିଏ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ସମ୍ପର୍କରେ ସୂଚନା ମିଳିବ। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର କୋଟା, ଗୋଟେ ବଡ଼ କଥା କୁହାଯାଇପାରିବ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଅଭିଯାନକୁ ସମସ୍ତେ ଜଗି ରହିଥିଲେ, ସେ ସମୟ ଆସିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଅଭିଯାନର ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଡୋଜ୍ ତାଙ୍କୁ ଦିଆଯାଇଛି। କିନ୍ତୁ ଏଠି ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ଏହି ଅଭିଯାନରେ ସାମିଲ ହେବାକୁ, ତାଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ନିଶ୍ଚୟ ରୂପେ ବାରମ୍ବାର ଆପଣ କୁହନ୍ତୁ, ଆମେ ଡାକ୍ତର ସମୁଦାୟ କୁହନ୍ତୁ, ତଥା ଆଜି ଯୋଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଉ ବାର୍ତ୍ତା ଭରା ଗୋଟେ ଯୋଉ ମେସେଜ ବି ଟ୍ୱିଟରରେ, ଫେସବୁକରେ ସବୁଠି ଯୋଉ ଆସିଛି, ସମସ୍ତଙ୍କର ଗୋଟିଏ ବାର୍ତ୍ତା ରହିଛି ଯୋଉ ଆମକୁ କରୋନା ଭାଇରସକୁ ପ୍ରତିହତ କରିବାର ଅଛି ଏବଂ ପୁନଃ ଯଦି ଆମେ ଆମର ଯଦି ସ୍ୱାଭାବିକ ଜୀବନକୁ ଫେରିବାକୁ ଚାହୁଁଛେ, ଭ୍ୟାକ୍ସିନ ହଉଛି ଏକମାତ୍ର ଉପାୟ। ଏବଂ ଭ୍ୟାକ୍ସିନ ଆମେ ଯଦି ଖୁବ କମ ସମୟରେ ଯଥାଶୀଘ୍ର ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନେଟ କରିପାରୁଛେ, ତାହେଲେ ନିଶ୍ଚୟ ରୂପେ କରୋନା ଭାଇରସ ଜନିତ ସଂକ୍ରମଣ କୁହନ୍ତୁ, ଭୟାବହତା କୁହନ୍ତୁ, ହସ୍ପିଟାଲାଇଜେସନ କୁହନ୍ତୁ, ନିଶ୍ଚୟ ରୂପେ ରୋକିପାରିବା। ଏବଂ ଭାଇରସ ଯଦି ଆପଣଙ୍କ ଦେହରେ ନ ପ୍ରବେଶ କରୁଛି ଏବଂ ଭାଇରସ ଯଦି ନିଜ ସଂଖ୍ୟା ବୃଦ୍ଧି ନ କରୁଛି, ତାହେଲେ ଭାଇରସର ମ୍ୟୁଟେସନ ଘଟିବ ନାହିଁ ଏବଂ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଆମେ ଯୋଉ ବର୍ତ୍ତମାନ ବିଶ୍ୱ ସାରା ଶୁଣୁଛେ, ସେଇ ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିବ ନାହିଁ। ତେଣୁ ନିଶ୍ଚିନ୍ତ ହୋଇକରି ଭ୍ୟାକ୍ସିନ ନେବା ପାଇଁ ଆଗେଇ ଆସନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ନିଜେ ଜଣେ ଏକ ବିଶାଳ ଜନମତ ତିଆରି କରିବାର ଏକ ସଫଳ ନେତା ଏବଂ ସେ ନିଜେ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପଜିଟିଭ ମେସେଜ ଦେଇଛନ୍ତି, ମୁଁ ନିଶ୍ଚୟ ରୂପେ ଭାବୁଛି ବହୁ ସଂଖ୍ୟାରେ ଲୋକେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଏହି ଭ୍ୟାକ୍ସିନଟି ଗ୍ରହଣ କରିବେ, ଯୋଉଟା କି ବର୍ତ୍ତମାନ ନିଡ୍ ଅଫ the hour ମଧ୍ୟ।
ଡକ୍ଟର କୋଟା, ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟୀକା ଦିଆଯାଇଥିଲା। କିନ୍ତୁ ଆପଣମାନେ ଯେହେତୁ ଏ ପୁରା ଅଭିଯାନ ସହିତ ଯୋଡ଼ିକି ଅଛନ୍ତି, ଆପଣ ନିଜେ କନଭିନ୍ସ ହେଇକି ଅନ୍ୟମାନଙ୍କୁ କନଭିନ୍ସ ମଧ୍ୟ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ଏବେ ପର୍ଯ୍ୟନ୍ତ କନଭିନ୍ସ ହେଲେଣି ଆପଣଙ୍କୁ ଲାଗୁଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ନିଜେ ଟୀକା ନେଇଛନ୍ତି ଏବଂ ଅପିଲ କରିଛନ୍ତି ଅନ୍ୟମାନଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ, ଲୋକ ସେତିକି କନଭିନ୍ସ ହେବେ, ଆଗେଇ ଆସିବେ ଟୀକାକରଣ ଅଭିଯାନରେ?
ନିଶ୍ଚୟ ରୂପେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ବାର୍ତ୍ତା ଗୋଟେ ବହୁତ ଏକ ହେଲ୍ପଫୁଲ ଟୁଲ ରୂପେ ଆମକୁ ସାହାଯ୍ୟ କରିବ ନିଶ୍ଚୟ ରୂପେ। ଏବଂ ତାହା ଛଡା କେବଳ ପ୍ରଧାନମନ୍ତ୍ରୀ ଜଣେ ନୁହନ୍ତି, ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ରହିଛି, ଆମେ କେମିତି ଆମ ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କୁ ପଜିଟିଭ ମେସେଜ ଦେବା, ଆମେ କେମିତି ତାଙ୍କୁ ସାଇଣ୍ଟିଫିକାଲି ତାଙ୍କର ଯଦି ଯୋଉ ମନରେ ଯାହା ସନ୍ଦେହ ରହିଛି ତାକୁ ଆମେ କେମିତି ଦୂର କରିପାରିବା। ଏଭଳି ସବୁ କାର୍ଯ୍ୟକଳାପରେ ମଧ୍ୟ ମୁଁ ଭାବୁଛି ବହୁ ସ୍ତରରେ ଲୋକମାନେ ମଧ୍ୟ ମାନେ ରହିଛନ୍ତି, ନ୍ୟସ୍ତ ରହିଛନ୍ତି ଏବଂ ତାହାର ସୁଫଳ ଆମକୁ ନିଶ୍ଚୟ ରୂପେ ମିଳିବ। ଏବଂ ଗୋଟେ ମୁଁ ପର୍ଟିକୁଲାର ପଏଣ୍ଟ ଦେଖୁଛି, ଯେଉଁ ଲୋକଟି ନିଜେ ଭ୍ୟାକ୍ସିନ ଗ୍ରହଣ କରୁଛି, ଯଦି ସେ ନିଜ ସୋସିଆଲ ମିଡିଆରେ ଯଦି ଫଟୋଟି ଅପଲୋଡ କରୁଛନ୍ତି କିମ୍ବା ପାଖାପାଖି ଲୋକଙ୍କୁ ଯଦି କହୁଛନ୍ତି ଯେ ମୁଁ ଅଲରେଡି ଭ୍ୟାକ୍ସିନ ନେଇଛି, ତାହା ଦ୍ୱାରା କଣ ହୁଏ, ତାଙ୍କ ସଂସ୍ପର୍ଶରେ ଥିବା ତାଙ୍କ ପରିବାର ବର୍ଗ କୁହନ୍ତୁ, ତାଙ୍କ ବନ୍ଧୁ ଲୋକ ବର୍ଗର ଲୋକ କୁହନ୍ତୁ, ସମସ୍ତେ ନିଶ୍ଚୟ ରୂପେ ଅନୁପ୍ରାଣିତ ଏବଂ ସେଥିରେ ଗୋଟେ କନଫିଡେନ୍ସ ବି ଆସିବ ଏବଂ ଯାହାଦ୍ୱାରା କି ଆମେ ଯଥାଶୀଘ୍ର ଅଧିକ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିପାରିବା। ଗୋଟେ କଥା କହି ରଖେ ଯେ ବର୍ତ୍ତମାନ ଆମେ ଭ୍ୟାକ୍ସିନ ସପିଂ କରିବା ବିଲକୁଲ ଆବଶ୍ୟକତା ନାହିଁ। ଆପଣଙ୍କୁ କୋଭିସିଲ୍ଡ ମିଳୁଛି କି କୋଭାକ୍ସିନ ମିଳୁଛି, ସେଥିରେ କୌଣସି ମାନେ ଫରକ ନାହିଁ, କାରଣ ଉଭୟ ଭ୍ୟାକ୍ସିନର ଆମର ଯୋଉ ସାଇଣ୍ଟିଫିକ ରେଜଲ୍ଟ ରହିଛି, ଆମର ଉପାଦେୟତା ସାମାନ୍ୟ ଫରକ ରହିଥିଲେ ସୁଦ୍ଧା ଉଭୟ ଯେକୌଣସି ବି ଭ୍ୟାକ୍ସିନ ଆପଣ ନେଉଛନ୍ତି, ସେଥିରେ ହସ୍ପିଟାଲ ଆଡମିସନ କୁହନ୍ତୁ କିମ୍ବା କରୋନା ଭାଇରସର ସିଭିୟରିଟି କୁହନ୍ତୁ, କରୋନା ଭାଇରସର ମୃତ୍ୟୁ ହାର କୁହନ୍ତୁ, ଉଭୟ ଭାଇରସ ଇକ୍ୱାଲି ଇଫେକ୍ଟିଭ ରହିଛନ୍ତି ଏହି ତିନିଟି ପାରାମିଟରରେ ଆମକୁ ବେନିଫିଟ ଦେବା ପାଇଁ।
ବିଲକୁଲ ଡକ୍ଟର କୋଟା, କୋଭିଡ ବା କରୋନା ବର୍ତ୍ତମାନ କେବଳ ଜଣଙ୍କ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଆହ୍ୱାନ ହୋଇ ଛିଡ଼ା ହୋଇଛି ଏବଂ ଯଦି ଆମେ କରୋନା ସହିତ ଲଢ଼ିବା, ଟୀକାକରଣ ଅଭିଯାନରେ ନିହାତି ସାମିଲ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍, ଡକ୍ଟର କୋଟା, ଅଧିକ ଆଲୋଚନା ପାଇଁ।